ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ମାନସୁରୀ। ପୁଣି ବଢିଲା ଭତ୍ତା। କାହାର ପୁଣି ବଢିଲା ଭତ୍ତା, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। କାହାର ପୁଣି ଭତ୍ତା ବଢିଛି, ଆପଣମାନେ ନିଶ୍ଚିତ ରୂପେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଗୋଟେ ସେୟାର କରିଦିଅନ୍ତୁ, ତା ସହିତ ଗୋଟେ ପ୍ୟାରା ସା କମେଣ୍ଟ ମଧ୍ୟ ଦେଇଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ପୁଣି ବଢିଲା ଭତ୍ତା। ତ ଏଇ ଭିଡ଼ିଓରେ କାହାର ଭତ୍ତା ବଢ଼ିଲା, କେତେ ବଢ଼ିଲା, କେଉଁଥିରେ କେଉଁଥିରେ ବଢ଼ିଲା, ସବୁ ଜିନିଷ ଏ ଭିଡ଼ିଓ ମୁଁ କଥା ହେବି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ଯେଉଁମାନେ କିଛି ସେକେଣ୍ଡ ଭିଡ଼ିଓକୁ ଦେଖି ପଳେଇ ଯାଉଥିଲେ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ମୂଳରୁ ଶେଷ ଦେଖନ୍ତୁ, ପୁରା ଜିନିଷଟା ଆପଣମାନେ ଜାଣିପାରିବେ। ତ ଭତ୍ତା ବିଷୟରେ ଜାଣିବା ପୂର୍ବରୁ ପୂର୍ବ ଭିଡ଼ିଓରେ ମୁଁ କରିଥିଲି କି ପିଏମ୍ କିଷାନରେ ଆସିଲା ତାଜା ଖୁସି ଖବର, ଆଜି ରାତି ସୁଦ୍ଧା ଦେଖନ୍ତୁ। ତ ପିଏମ୍ କିଷାନରେ ଯଦି ଆପଣମାନେ ହିତାଧିକାରୀ, ଅର୍ଥାତ୍ 19ତମ କିସ୍ତି ପାଇବା ଆଶାରେ ଅଛନ୍ତି, ତ ତାହେଲେ ଏଇ ଭିଡ଼ିଓକୁ ଆରାମସେ ଦେଖିନେବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରି ଦେଖୁଛନ୍ତି, ତ ଡାଇରେକ୍ଟ ଦେଖିପାରିବେ। ଯଦି ଆପଣ ଏଇ ଭିଡ଼ିଓ ଥ୍ରୁରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ କିମ୍ବା I ବଟନ୍ରେ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ତ ଏବେ ଆମେ ଷ୍ଟାର୍ଟ କରିବା, କାହାର ଭତ୍ତା ବଢ଼ିଲା, କେତେ ବଢ଼ିଲା, କେଉଁ ଫିଲ୍ଡରେ ବଢ଼ିଲା, ତ ସବୁ ଜିନିଷ ଆପଣମାନେ ବର୍ତ୍ତମାନ ଜାଣିନେବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଫଟାଫଟ ଷ୍ଟାର୍ଟ କରିନେବା। ଅଗ୍ନିଶମ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଗ୍ନିଶମ କର୍ମଚାରୀଙ୍କୁ ଘର ଭଡ଼ା ଦେବା ସହ ସେମାନଙ୍କ ଭତ୍ତା ବୃଦ୍ଧି କରାଯାଇଛି। ଏଠି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ପୁଣି ବଢ଼ିଲା ଭତ୍ତା। ତ ଆପଣମାନେ ଏଠି ଦେଖିପାରୁଥିବେ, ଲେଖା ହେଇଛି ଅଗ୍ନିଶମ କର୍ମଚାରୀଙ୍କ ପାଇଁ ଖୁସି ଖବର। ଯେଉଁମାନେ ଅଗ୍ନିଶମ କର୍ମଚାରୀ, ବୁଝିପାରୁଥିବେ କି ଆପଣମାନେ ଦମକଳ କେନ୍ଦ୍ରରେ ଯେଉଁ କାମ କରୁଛନ୍ତି, ସେଇ କର୍ମଚାରୀ ହେଉଛନ୍ତି ଅଗ୍ନିଶମ କର୍ମଚାରୀ। ଅଗ୍ନିଶମ କର୍ମଚାରୀଙ୍କ ଘର ଭଡ଼ା ଦେବା ସହ ସେମାନଙ୍କ ଭତ୍ତା ବୃଦ୍ଧି କରାଯାଇଛି। ସେମାନଙ୍କର ରେଣ୍ଟ ବଢ଼ିବା ସହିତ ଆପଣଙ୍କର ସେମାନଙ୍କର ଭତ୍ତା ବୃଦ୍ଧି କରାଯାଇଛି। ଆପଣଙ୍କର ଘର ଭଡ଼ା ଯେ ଆପଣଙ୍କର ଏତିକି ଟଙ୍କା ହାଉସ୍ ରେଣ୍ଟ ବା ରେଣ୍ଟ ରେକମେଣ୍ଡେସନ୍ ମିଳୁଥିଲା, ସେଟା ବଢ଼ାଇବା ସହ ତାଙ୍କର ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ପ୍ରଦାନ କରାଯାଇଛି। ଏଟା ଆପଣଙ୍କର ଏକ୍ସ ସୋସିଆଲ ମିଡ଼ିଆରେ, ଏକ୍ସ ହ୍ୟାଣ୍ଡେଲରେ ଆପଣଙ୍କର ଏଟା ପୋଷ୍ଟ ହେଇଛି ଯେ ଅଗ୍ନିଶମ କର୍ମଚାରୀଙ୍କ ଘର ଭଡ଼ା ସହିତ, ଆପଣଙ୍କର ଘର ଭଡ଼ା ସହିତ ଅଗ୍ନିଶମ କର୍ମଚାରୀ ତା ସହିତ ତାଙ୍କର ଭତ୍ତାଟାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏକ୍ସରେ ଲେଖା ହେଇଛି, ଏକ୍ସ ହ୍ୟାଣ୍ଡେଲରେ, ଅଗ୍ନିଶମ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ଦିଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଳିଷ୍ଠ ପଦକ୍ଷେପ, କି ତାଙ୍କର ଘର ଭଡ଼ା ସହିତ ତାଙ୍କର ଭତ୍ତାକୁ ମଧ୍ୟ ବୃଦ୍ଧି କରାଯାଇଛି। କି ଏଟା ଆପଣଙ୍କର ଏକ୍ସ ମିଡ଼ିଆରେ ଆପଣମାନେ ଯାଇ ଦେଖିପାରିବେ, I&PR ଡିପାର୍ଟମେଣ୍ଟରେ ଯାଇ ଦେଖିପାରିବେ, CMO Odisha ଆପଣ ଦେଖିପାରିବେ, ନଚେତ ମୋହନ ଚରଣ ମାଝୀ, ସେଠି ଆପଣ ଏଇ ଜିନିଷଟା ଆପଣ ସେଠି ପୋଷ୍ଟ ହେଇଛି, ସେଠି ଆପଣମାନେ ଯାଇ ଦେଖିପାରିବେ। ଯେଟା ଆପଣଙ୍କର କାର୍ଯ୍ୟାଳୟ ଏକ୍ସରେ ଲେଖା ହେଇଛି, ଅଗ୍ନିଶମ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ଦିଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଳିଷ୍ଠଟା ପଦକ୍ଷେପ। ଆକ୍ଚୁଆଲି ଏଟା ଆପଣଙ୍କର ବଳିଷ୍ଠ ପଦକ୍ଷେପ, ଯେହେତୁ ଦମକଳ କେନ୍ଦ୍ରରେ ଯେ କାମ କରୁଛନ୍ତି, ସେ ଅଫିସର ଅଗ୍ନିଶମ ବହୁତ ସାରା କଷ୍ଟ କରୁଛନ୍ତି, ସେମାନଙ୍କର ଘର ଭଡ଼ା ସହିତ ତାଙ୍କର ଭତ୍ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହା ଗୋଟେ ବଳିଷ୍ଠ ପଦକ୍ଷେପ, କହିବାକୁ ଗଲେ ଏକ ବିଶିଷ୍ଟ ପଦକ୍ଷେପ, ଯାହାକି ଅଗ୍ନିଶମ ବିଭାଗରେ କାମ କରୁଥିବା କର୍ମଚାରୀ ପାଇଁ କାମରେ ଆସିବ। ବିଭିନ୍ନ ପରିସ୍ଥିତିରେ ଲୋକଙ୍କୁ ତ୍ୱରିତ ସେବା ଯୋଗାଇଥିବା ଅଗ୍ନିଶମ କର୍ମଚାରୀଙ୍କ କଲ୍ୟାଣ ପାଇଁ ଘର ଭଡ଼ା ପ୍ରଦାନ ସହ ସେମାନଙ୍କ ଭତ୍ତା ମଧ୍ୟ ବୃଦ୍ଧି କରାଯାଇଛି। ତା ପୂର୍ବ ଲେଖା ହେଇଛି କି ତାଙ୍କର କଲ୍ୟାଣ ପାଇଁ ଘର ଭଡ଼ା ସହିତ ତାଙ୍କର ଭତ୍ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ତ ଏହାଦ୍ୱାରା କେତେ କର୍ମଚାରୀ ଉପକୃତ ହେବେ? 6058 ଜଣ, କହିବାକୁ ଗଲେ 6058, 6058 ଜଣ ଅଗ୍ନିଶମ କର୍ମଚାରୀ ଏଠାରେ ଲାଭ ପାଇବେ। ଯେ ଆପଣଙ୍କର କ'ଣ ପଡ଼ିବ, ଘର ଭଡ଼ା ସହିତ ତାଙ୍କର ଭତ୍ତାକୁ ମଧ୍ୟ ବୃଦ୍ଧି କରିବେ। ତ ଆପଣମାନେ ଏଠି ଏଇ ଭିଡ଼ିଓରେ ନିଶ୍ଚିତ ରୂପେ ଆସିଥିବେ କି ମଧୁବାବୁ ପେନ୍ସନ୍ ଯୋଜନାରେ ଆପଣଙ୍କ ଯେଉଁ ଭତ୍ତା ବଢ଼ିବ, ସେଇ ବିଷୟରେ ଆପଣଙ୍କୁ ଆସିଥିବ। ତ ସେଟା ଆପଣଙ୍କ କୌଣସି 60ରୁ ଯେଉଁ 80 ବର୍ଷରୁ ଯେଉଁ ଲୋକ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଆନାଉନ୍ସମେଣ୍ଟ ଏଯାଏ ହେଇନାହିଁ। ତ ବଜେଟ୍ ତ ୟୁନିୟନ୍ ବଜେଟ୍ ହେଲା, ତାପରେ ଓଡ଼ିଶା ବଜେଟ୍ ହେଲା। ତ ଦେଖିବା ଆଗର କ'ଣ ହେଉଛି। ଯଦି ତା ବିଷୟରେ କିଛି ଅପଡ଼େଟ୍ ଆସେ, ତ ନିଶ୍ଚିତ ରୂପେ ମୁଁ ଗୋଟେ ଭିଡ଼ିଓ ବନାଇବି, ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଟପିକ୍ ଉପରକୁ ଫେରିବା ଯେ ଆମର ଅଗ୍ନିଶମ କର୍ମଚାରୀଙ୍କ ଘର ଭଡ଼ା ସହିତ ତାଙ୍କର ଭତ୍ତା ବୃଦ୍ଧି କରିଛନ୍ତି ମୋହନ ଚରଣ ମାଝୀ ବା ରାଜ୍ୟ ସରକାର, କହିବାକୁ ଗଲେ ଓଡ଼ିଶା ସରକାର। ସୂଚନାଯୋଗ୍ୟ ଯେ ଅଗ୍ନିଶମ କର୍ମଚାରୀଙ୍କ ଡାଏଟ୍ ଭତ୍ତା, ଆପଣଙ୍କର ଡାଏଟ୍ ଭତ୍ତା 900ରୁ 1400 ଟଙ୍କା କରାହେଇଛି। ଆପଣଙ୍କର ଆଗରୁ 900 ଟଙ୍କା ଥିଲା, ବର୍ତ୍ତମାନ 1400 ଟଙ୍କା କରାହେଇଛି। ସେହିଭଳି ମୋଟର ସାଇକେଲ ଭତ୍ତାକୁ 300ରୁ 1050 ଟଙ୍କା କରାଯାଇଛି। ଆଗରୁ 300 ଟଙ୍କା ଥିଲା। ଯେହେତୁ ପେଟ୍ରୋଲ ରେଟ୍ ବଢ଼ିଛି, ଡିଜେଲ ରେଟ୍ ବଢ଼ିଛି, ଅନ୍ୟାନ୍ୟ ଗ୍ୟାସ୍ ଯଦି ଚଲାଉଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ରେଟ୍ ବି ବଢ଼ିଛି। ତ ସେଥିପାଇଁ ମୋଟର ସାଇକେଲ ଭତ୍ତାକୁ ଆପଣଙ୍କର 300 ଟଙ୍କା ଥିଲା, ବର୍ତ୍ତମାନ ଆପଣଙ୍କର 1050 ଟଙ୍କା କରାହେଇଛି। ସେଭଳି ଆପଣଙ୍କର ମୋବିଲିଟି ଭତ୍ତାକୁ 150ରୁ 300 ଟଙ୍କା। ଆଗରୁ ଥିଲା ମୋବିଲିଟି ଭତ୍ତା ତ ଆପଣଙ୍କର 150 ଥିଲା, ବର୍ତ୍ତମାନ ଏଟା ଆପଣଙ୍କର ବଢ଼ିକି 300 ଟଙ୍କା ହେଇଛି। ସେଇଭଳି ଆପଣଙ୍କ ରିସ୍କ ଭତ୍ତା ଆପଣଙ୍କର ରହୁଥିଲା 400 ଟଙ୍କା, ବର୍ତ୍ତମାନ ଏଟା 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ତ ଏଥିରେ ଆପଣଙ୍କର 6058 ଜଣ ଅଗ୍ନିଶମ କର୍ମଚାରୀ ଉପକୃତ ହେବେ। ଆଉ ଥରେ ବି ମୁଁ ଆପଣଙ୍କୁ କହିଦେଉଛି, ଡାଏଟ୍ ଭତ୍ତା ଆଗରୁ ଥିଲା 900 ଟଙ୍କା, ବର୍ତ୍ତମାନ ଏଟା 1400 ଟଙ୍କାକୁ କରାହେଇଛି। ତ ଆପଣ କହିବାକୁ ଗଲେ 500 ଟଙ୍କା ଏଠି ପଡ଼ିଛି। ସେଇଭଳି ଆପଣ ମୋଟର ସାଇକେଲ ଭତ୍ତାରେ 300 ଟଙ୍କା ଥିଲା ଆଗରୁ, ବର୍ତ୍ତମାନ 1050, ଅର୍ଥାତ୍ 750 ଟଙ୍କା ହାଇକ୍ ହେଇଛି। ସେଇଭଳି ମୋବିଲିଟି ଭତ୍ତାରେ ଆପଣଙ୍କର 150 ଟଙ୍କା ଥିଲା, ତା ଡବଲ୍ ହେଇଛି, କହିବାକୁ ଗଲେ 300 ଟଙ୍କା ହେଇଛି। ଏବଂ ରିସ୍କ ଭତ୍ତା ଆପଣଙ୍କର 400 ଥିଲା, ବର୍ତ୍ତମାନ 600 ଟଙ୍କା ଅଧିକା ବଢ଼ି 1000 ଟଙ୍କା ହେଇଛି। ତ ଏଥିରେ ଲାଭ ପାଇବେ 6058 ଜଣ। ଆପଣଙ୍କର ଡାଏଟ୍ ଭତ୍ତା 900ରୁ 1400 ହେଇଛି, ମୋଟରସାଇକେଲ ଭତ୍ତା 300ରୁ 1050 ହେଇଛି, ମୋବିଲିଟି ଭତ୍ତା 150ରୁ 300 ହେଇଛି, ଆଉ ଗୋଟେ ହେଲା 400ରୁ 1000 ଟଙ୍କା ଆପଣଙ୍କର ରିସ୍କ ଭତ୍ତା ହେଇଛି। ସେଇଟା ଦେଖନ୍ତୁ, ଏକ୍ସ ମିଡ଼ିଆରେ ବି ପୋଷ୍ଟ ହେଇଥିଲା, ତାର ଫଟୋ ବି ମୁଁ ସ୍କ୍ରିନସଟ୍ ମାରିକି ଆସିଛି। ଦେଖନ୍ତୁ, ଅଗ୍ନିଶମ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ହେଉଛି ସୁନିଶ୍ଚିତ। ଆପଣମାନେ ଏହାର ଫଟୋଟି ଯେହେତୁ ବଡ଼ ଥିଲା, ତ ମୁଁ ଦୁଇ ଭାଗ କରିଦେଇଛି। ଗୋଟେ ପାର୍ଟ ଏଠି ଲେଖା ହେଇଛି, ଅଗ୍ନିଶମ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ହେଉଛି ସୁନିଶ୍ଚିତ। ଏବଂ ଏଠି ଦେଖିପାରୁଥିବେ ଓଡ଼ିଶା ଫାୟାର ଷ୍ଟେସନ, ତାର ଲୋଗୋ ବି ଅଛି। ଏଠି ଆପଣ ଓଡ଼ିଶା ଶାସନର ବି ଲୋଗୋ ଅଛି। ଦେଖନ୍ତୁ, ତାପରେ ଫଟୋଟା ହେଲା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ମିଳିବ ଘର ଭଡ଼ା, ବଢ଼ିଲା ଭତ୍ତା। ତ ଆପଣଙ୍କର ଡାଏଟ୍ ଭତ୍ତା 900ରୁ 1400 କରାହେଇଛି। ସେଇଭଳିଆ ମୋଟରସାଇକେଲ ଭତ୍ତାକୁ 300ରୁ 1050 କରାହେଇଛି। ମୋବିଲିଟି ଭତ୍ତା ଆପଣଙ୍କର 150ରୁ 300, ରିସ୍କ ଭତ୍ତା ଆପଣଙ୍କର 400ରୁ 1000 ଟଙ୍କା ବୃଦ୍ଧି କରାଯାଇଛି। ଉପକୃତ ହେବେ 6058 ଅଗ୍ନିଶମ କର୍ମଚାରୀ। ଫଟୋରେ ବି ଦେଖିପାରୁଥିବେ ଫାୟାର ଷ୍ଟେସନ ଅଫିସର। ତ ଆପଣଙ୍କର ଡାଏଟ୍ ଭତ୍ତା ବଢ଼ିବ, ମୋଟରସାଇକେଲ ଭତ୍ତା ବଢ଼ିଛି, ମୋବିଲିଟି ଭତ୍ତା ବଢ଼ିଛି, ଆଉ ଗୋଟେ ହେଲା ରିସ୍କ ଭତ୍ତା, ଚାରୋଟି ଭତ୍ତା ବଢ଼ିଛି। ତ ଆପଣଙ୍କ ଯେଉଁ ପୁଣି ଭତ୍ତା ବଢ଼ିଲା, ତ ଏଇ ଜିନିଷଟା ଭତ୍ତା ବଢ଼ିଲା କି ଆପଣଙ୍କର ଫାୟାର ଷ୍ଟେସନରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଭତ୍ତାଟି ବଢ଼ିଲା। ତା ଛଡ଼ା ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କିମ୍ବା 80 ବର୍ଷରୁ ଅଧିକା ଏଜ୍ ବାଲା ଅଛନ୍ତି, ତ ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ 3500 ଟଙ୍କା ମିଳୁଛି। ତା ଛଡ଼ା 60ରୁ 80 ବର୍ଷ ଲୋକଙ୍କ ଯେଉଁ ମିଳିବା କଥା ପାଇଁ ଆନ୍ଦୋଳନ ହେଇଥିଲା, କିନ୍ତୁ ଏଯାଏ କୌଣସି ରିପୋର୍ଟ ଆସିନାହିଁ। ଯଦି ସେ ରିପୋର୍ଟ ଆସିଥିବ, ତାହେଲେ ମୁଁ ଫଟାଫଟ ଆପଣଙ୍କୁ ଜଣାଇବି। ଯଦି ଆପଣ ଏ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖିଛନ୍ତି, ତ ସେଥିପାଇଁ ଧନ୍ୟବାଦ। ତ ତା ସହିତ ଯଦି ଆପଣଙ୍କ ଆଖପାଖରେ କିଏ ଫାୟାର ଷ୍ଟେସନରେ କାମ କରୁଛନ୍ତି ବା ଆପଣଙ୍କ ଫ୍ୟାମିଲିରେ କିଏ କାମ କରୁଛନ୍ତି କିମ୍ବା ଆପଣଙ୍କ ରିଲେଟିଭ୍ କିମ୍ବା ଆପଣଙ୍କ ଭିଲେଜ୍ କିମ୍ବା ଆପଣଙ୍କ ବ୍ଲକରେ କିଏ କାମ କରୁଛି, ଯଦି ଆପଣ ତାଙ୍କୁ ଚିହ୍ନିଛନ୍ତି, ତାଙ୍କ ପାଖକୁ ଏଇଟା ଭିଡ଼ିଓଟି ସେୟାର କରିଦେବେ। ତା ସହିତ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚିତ ରୂପେ ମତାମତ ଜଣାଇବେ। ଭିଡ଼ିଓଟି ଭଲ ହୋଇଛି କିମ୍ବା କେଉଁଥିରେ ଖରାପ ହେଇଛି, ଭଏସ୍ ଡାଉନ୍ ହେଇଛି କିମ୍ବା ଭିଡ଼ିଓ କ୍ୱାଲିଟି ଖରାପ ହେଇଛି, ତ ଆପଣମାନେ ଏଠି କମେଣ୍ଟ ଦେଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ମନ ଛୁଇଁଛି, ତାହେଲେ ପ୍ୟାରାସ ବି କମେଣ୍ଟ ଦେଇପାରିବେ। ତା ଛଡ଼ା ସେୟାର ମଧ୍ୟ ଫଟାଫଟ କରିଦିଅନ୍ତୁ। ତା ସହିତ ପ୍ରଥମେ ଗୋଟେ ଲାଇକ୍ ବି କରିବେ, କାରଣ ଲାଇକ୍ କରିବା ସହିତ ସେୟାର କରିବେ, ସେୟାର ପରେ ଆପଣ ଗୋଟେ ପ୍ୟାରାସା କମେଣ୍ଟ ବି ଦେବେ। ତ ଏହା ଥିଲା ଗୋଟିଏ ଅପଡେଟ୍ ଭତ୍ତାକୁ ନେଇ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ପୁଣି ତ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.